ଆମେ 22 ଜଣ ଏମଏଲଏ ଆମେ ଦିଲ୍ଲୀ ଯାଉଛୁ, ତାରିଖ ସ୍ଥିର ହେଇନାହିଁ। ଆମେ ସେଠି ଇଲେକ୍ସନ କମିଶନରକୁ ବି ଭେଟିବାର ଅଛି ଏବଂ ଓଡ଼ିଶାରେ କେମିତି କାର୍ଯ୍ୟ ହେଉଛି ଆମେ ସବୁ କଥା ଗୁଡ଼ାକ ତାଙ୍କୁ ଉଲ୍ଲେଖ କରିକି ଇଲେକ୍ସନ କମିଶନରକୁ ଜଣାଇବୁ। ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଏବଂ ପାର୍ଟି ପ୍ରେସିଡେଣ୍ଟକୁ ବି ଜଣାଇବୁ। ଆମେ ବହୁତ ବହୁତ ଜଲ୍ଦି ଆମର 22 ଜଣ ଯାକ ଏମଏଲଏ ଦିଲ୍ଲୀ। ଦେଖନ୍ତୁ, ଅନେକ ମିନିଷ୍ଟରକୁ ତ ଭେଟିବୁ, ରେଲୱେ ମିନିଷ୍ଟରକୁ ଭେଟିବୁ ଓଡ଼ିଶାରେ ରେଲୱେ ସମ୍ପ୍ରସାରଣ ପାଇଁ, SC ST ମିନିଷ୍ଟରକୁ ବି ଭେଟିବୁ। କିନ୍ତୁ ଆମର ମୂଳ ରହିଲା ତିନିଟା ମିନିଷ୍ଟର, ତିନି ଜଣଙ୍କୁ ଭେଟିବୁ, ତା ସହିତ ଇଲେକ୍ସନ କମିଶନକୁ ବି ଭେଟିବୁ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବୁ, ଗୃହମନ୍ତ୍ରୀଙ୍କୁ ଭେଟିବୁ ଏବଂ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀକୁ ବି ଭେଟିବୁ ଏବଂ ଇଲେକ୍ସନ କମିଶନକୁ ଭେଟିବୁ, ରାଷ୍ଟ୍ରପତିକୁ ବି ଭେଟିବୁ। ଓଡ଼ିଶାରେ ଯେଉଁ ସାମ୍ବିଧାନିକ ହିସାବରେ ସରକାର ଚାଲୁନାହିଁ ଏବଂ ପିଅନଠୁ ଆରମ୍ଭ କରିକରି ଆଇଏସ୍ ପର୍ଯ୍ୟନ୍ତ ସମସ୍ତେ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଛନ୍ତି, ସେ ବିଷୟ ନେଇକରି ଆମେ ଗୋଟେ ମେମୋରାଣ୍ଡମ୍ ତିଆରି କରୁଛୁ। ଆମେ ଏଇ ତିନି ଜଣଙ୍କୁ ଦେବୁ। ଆଉ ବାକି ଡେଭଲପମେଣ୍ଟ ପାଇଁ ଅନେକ ମିନିଷ୍ଟରକୁ ବି ଭେଟିବାର ଅଛି। ଆମର ସ୍ଥାନୀୟ ମନ୍ତ୍ରୀ ଯେଉଁ ଦୁଇ ଜଣ ଅଛନ୍ତି ତାଙ୍କୁ ନେଇକରି ଯିବୁ। ଏମପି ମାନେ ଯେଉଁମାନେ ଦିଲ୍ଲୀରେ ଆଭେଲେବୁଲ୍ ହେବେ, ଆମ ସହିତ ଯିବା ପାଇଁ ଚାହିଁବେ, ତାଙ୍କୁ ନେଇକି ଯିବୁ। ହଁ, ନିଶ୍ଚୟ କହିବ, ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରନ୍ତୁ, ଏ କଥା ବି ତାଙ୍କୁ ଅନୁରୋଧ କରିବୁ। ଆମେ ଭେଟି ନ ସାରିଲା ପର୍ଯ୍ୟନ୍ତ ପାର୍ଟି ପ୍ରେସିଡେଣ୍ଟକୁ ମାନେ ଭେଟୁଛୁ ମାନେ ପାର୍ଟି ଲାଇନରେ ଡିସ୍କସନ୍ କରିବୁ। ଅମିତ ଶାହକୁ ଭେଟୁଛୁ ମାନେ ବୋଥ ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ସ ଆଉ ବିଜେପି କର୍ମୀମାନଙ୍କ ଉପରେ ଅତ୍ୟାଚାର ବିଷୟରେ ନେଇକରି ଭେଟିବୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ overall political situations in Odisha ଏ ବିଷୟରେ ବି ଭେଟିବୁ, କଥା ହବୁ। ସେମାନେ ତ ଆସିବେ, ସେଟା ବଡ଼ କଥା ନୁହେଁ। କଥା ହୁଏ ଓଡ଼ିଶାରେ ଯେମିତି ବ୍ୟାପକ ଦୁର୍ନୀତି ଅଛି ଏବଂ ସରକାରୀ ସ୍ତରରେ ବ୍ୟାପକ ଦୁର୍ନୀତି ଅଛି, ଅନ୍ୟାନ୍ୟ ରାଜ୍ୟକୁ ସିବିଆଇ ଆଉ ଇଡି ଯାଉଛି, ଓଡ଼ିଶାକୁ କ'ଣ ପାଇଁ ଆସୁନାହିଁ? ଆମର ମୁଖ୍ୟ ଦାବି ହେବ ସେଇଟା, ଏମାନେ ଆସନ୍ତୁ ଓଡ଼ିଶାକୁ ଏବଂ ଯେଉଁ ଦୁର୍ନୀତିର ଏମାନେ ଭଣ୍ଡାର ଅଛି, ଏମାନେ କାହାକୁ ଛାଡ଼ୁନାହାନ୍ତି। ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ବି ଛାଡ଼ିଲେଣି, ଚାବି ହଜେଇ ଦେଲେ, ତାପରେ ଡୁପ୍ଲିକେଟ୍ ଚାବି ବି ହଜେଇଲେଣି। ତ ଏମାନଙ୍କର ଉପରେ ତ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆମ ଡେଟ୍, ପ୍ରାଇମ୍ ମିନିଷ୍ଟର ଡେଟ୍ ହେଇଗଲା ପରେ ଆମେ ଆଇଦର ତିନି ଜଣ ଏକା ସାଙ୍ଗେ ଥିବେ କିମ୍ବା ଆମେ ଅଲଗା ଅଲଗା ହେଇକି ଭେଟିବୁ। କାରଣ ଦିନ ରାତି ଇଲେକ୍ସନରେ ବୁଲୁଥିବେ, ଆମେ ଯେତେବେଳେ ସମୟ ମିଳିବ ଯିବୁ।